Good morning students. ଆମର ଯେଉଁ ଯୁକ୍ତ 2 ମୂଲ୍ୟାୟନ ପ୍ରସଙ୍ଗକୁ ନେଇ 14 ଜଣିଆ କମିଟି ବୈଠକ ଗଠିତ ହୋଇଥିଲା, ସେହି ବୈଠକରୁ କିଛି ମଧ୍ୟ ଉପଯୁକ୍ତ ଫଳାଫଳ ମିଳିପାରି ନାହିଁ। କାରଣ ସେମାନେ ଯୁକ୍ତ 2ର ମୂଲ୍ୟାୟନ ପ୍ରସଙ୍ଗକୁ ନେଇ କ'ଣ ଆଲୋଚନା ପର୍ଯ୍ୟାଲୋଚନା କରିବେ, ନିଜେ ନିଜ ଭିତରେ ବିଶେଷଜ୍ଞମାନେ ବିବାଦ ଚଲେଇ ଦେଇଛନ୍ତି। କ'ଣ ପାଇଁ ଆଜିର ନ୍ୟୁଜ୍ରେ ବାହାରିଛି, ଆମେ ଟିକେ ପଢ଼ି ନେବା। ଯୁକ୍ତ 2 ମୂଲ୍ୟାୟନ ବିଶେଷଜ୍ଞ କମିଟିକୁ ନେଇ ବିବାଦ, ସବୁ ବର୍ଗ କଲେଜ ପ୍ରତିନିଧିକୁ ଗୁରୁତ୍ୱ ଦାବି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏସ୍ସିର ଯୁକ୍ତ 2 ମୂଲ୍ୟାୟନ ପାଇଁ ଗଠିତ ବିଶେଷଜ୍ଞ କମିଟିକୁ ନେଇ ଦେଖାଦେଇଛି ବିବାଦ। ଏହି କମିଟିରେ ସବୁ ବର୍ଗର କଲେଜ ପ୍ରତିନିଧି ନଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ କମିଟି ପୁନର୍ଗଠନ କରିବା ସହିତ ଏଥିରେ ସବୁ ବର୍ଗର କଲେଜ ପ୍ରତିନିଧିଙ୍କୁ ସାମିଲ କରିବାକୁ ଦାବି ଉଠିଛି। ନିଖିଳ ଓଡ଼ିଶା 662 ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଏହି ଦାବି କରାଯାଇଛି। ମଙ୍ଗଳବାର ଦିନ ଏକ ପ୍ରେସ୍ ବିଜ୍ଞପ୍ତିରେ ନିଖିଳ ଓଡ଼ିଶା 662 ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ସଭାପତି ଗୋଲକ ନାୟକ କହିଛନ୍ତି ଯେ ଯୁକ୍ତ 2 ଶିକ୍ଷାର 100 ଭାଗ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ବହନ କରୁଛି 662 ବର୍ଗ କଲେଜ। ହେଲେ ବିଶେଷଜ୍ଞ କମିଟିରେ ଏହି ବର୍ଗ କଲେଜରୁ କାହାରିକୁ ପ୍ରତିନିଧି ଭାବେ ଚୟନ କରାଯାଇ ନାହିଁ। ସେହିପରି ସରକାରଙ୍କ ଦ୍ୱାରା ମନୋନୀତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସଭ୍ୟମାନଙ୍କ ମଧ୍ୟରୁ ମଧ୍ୟ କୌଣସି ବ୍ୟକ୍ତିଙ୍କୁ ଏହି କମିଟିରେ ସ୍ଥାନ ଦିଆଯାଇ ନାହିଁ ବୋଲି ଶ୍ରୀ ନାୟକ ଅଭିଯୋଗ କରିଛନ୍ତି। ଏପରିକି ସେ ମୂଲ୍ୟାୟନର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅପରପକ୍ଷେ ପରିଷଦ ପକ୍ଷରୁ ଶିକ୍ଷକ ସଂଘଗୁଡ଼ିକର ମତାମତ ଲୋଡ଼ାଯାଇଛି ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ବିଭିନ୍ନ ମତ ଓ ପ୍ରସ୍ତାବକୁ ନେଇ 10 ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିବାକୁ ବିଶେଷଜ୍ଞ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ କମିଟିର ତୁରନ୍ତ ଦ୍ୱିତୀୟ ବୈଠକ ବସିବ। ତାହା ପୂର୍ବରୁ ଆଜି କମିଟି ସଦସ୍ୟମାନେ ଟେଲିଫୋନରେ ଓ ଭର୍ଚୁଆଲ ମିଟିଂରେ ବିଭିନ୍ନ ପରାମର୍ଶ ଦେବା ସହ ଆଲୋଚନା ମଧ୍ୟ କରିଥିବା ସୂଚନା ମିଳିଛି। ପିଲାମାନଙ୍କର ମୂଲ୍ୟାୟନ ପ୍ରସଙ୍ଗକୁ ନେଇ ସେମାନେ କ'ଣ ଆଲୋଚନା କରିବେ, ସେମାନେ ନିଜ ନିଜ ଭିତରେ ଯୁକ୍ତିତର୍କ ଲଗାଇ ଦେଇଛନ୍ତି। ପୁଣି ଥରେ ଦ୍ୱିତୀୟ ବୈଠକ ବସିବ ଏବଂ ସେମାନଙ୍କର ବିଭିନ୍ନ ମତ ଏବଂ ପ୍ରସ୍ତାବକୁ ନେଇ 10 ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିବାକୁ ବିଶେଷଜ୍ଞ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଆମକୁ ଅପେକ୍ଷା କରିବାକୁ ପଡ଼ିବ।